ଆଜି ମାଥିଲି ବ୍ଲକର ଜଣାଶୁଣା ସମାଜସେବୀ ସଦାଶିବ ପୂଜାରୀ ବ୍ଲକର ସମସ୍ତ ଚାଷୀଙ୍କ ମଣ୍ଡି ସମସ୍ୟା ନେଇ ମାଲକାନଗିରି ଉପଜିଲ୍ଲାପାଳ ମହୋଦୟ ଏବଂ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ସାକ୍ଷାତ କରି ମଣ୍ଡି ଜନିତ ସମସ୍ୟା ଉପରେ ଆଲୋଚନା କଲେ ଏବଂ ପ୍ରଶାସନ ପକ୍ଷରୁ ଚାଷୀଙ୍କ ମଣ୍ଡି ଜନିତ ସମସ୍ୟା ଉପରେ ଆଲୋକପାତ କରିଥିବା ସମାଜସେବୀ ସଦାଶିବ ପୂଜାରୀଙ୍କ କଥାକୁ ରକ୍ଷା କରି ଅତିଶୀଘ୍ର ଏହା ଉପରେ ସମସ୍ୟା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ସଦାଶିବ ପୂଜାରୀଙ୍କ ଭଳି ସମାଜସେବୀ ଜନସମସ୍ୟା ନିମନ୍ତେ ଏଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି। ଚାଷୀମାନଙ୍କ ମଣ୍ଡି ସମସ୍ୟା ନେଇ ଉପଜିଲ୍ଲାପାଳ ଏବଂ ଯୋଗାଣ ଅଧିକାରୀଙ୍କ ସହିତ ଆଲୋଚନା ହେବା ଏବଂ ପ୍ରଶାସନ ପକ୍ଷରୁ ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ଏକ ଅତ୍ୟନ୍ତ ସାରଗର୍ଭିତ ପଦକ୍ଷେପ।
ଆଜି ମୁଁ ପଚାରି ବୁଝୁଥିଲି, ଯେହେତୁ ଚାଷୀମାନଙ୍କର ସମସ୍ୟା ଥିଲା। ମାଥିଲି ବ୍ଲକ 20 ଗୋଟି ଗ୍ରାମ ପଞ୍ଚାୟତର ଚାଷୀ ଭାଇମାନେ ତାଙ୍କର ଯେଉଁ ଟୋକେନ୍ ଥିଲା, ପୂର୍ବରୁ ମଧ୍ୟ ଆମେ ଦାବିପତ୍ର ଜଣାଇଥିଲୁ। ଯେହେତୁ ମୁଁ ଜିଲ୍ଲା କର୍ତ୍ତୃପକ୍ଷ ଉପଜିଲ୍ଲାପାଳ ସହିତ ମୁଁ ଫୋନ୍ ସାଙ୍ଗରେ ଯୋଗାଯୋଗ କଲି ଏବଂ ଆଜି ସରକାରଙ୍କ ତରଫରୁ ଟାର୍ଗେଟ୍ ହେଇଛି, ଚାଷୀଙ୍କର ଯେତିକି ଟୋକେନ୍ ଅଛି ସେ ଅନୁସାରେ ଆଜି ସୁଦ୍ଧା ସେମାନେ ଫାଇନାଲ୍ କରିବେ। ଯେହେତୁ ଜିଲ୍ଲାରେ ଟାର୍ଗେଟ୍ ଦେଇଛନ୍ତି, ପ୍ରତି ମଣ୍ଡିରେ ଫାଇନାଲ୍ କରିବେ। ମିଲର ସିକ୍ୟୁରିଟି ଡିପୋଜିଟ୍ ଦେଲା ପରେ ସମସ୍ତଙ୍କୁ ଟାର୍ଗେଟ୍ ଦିଆଯିବ। ତେଣୁ ଏ ଅନୁସାରେ ଚାଷୀ ଆମେ ସମସ୍ତେ ସୁବିଧାରେ ମଣ୍ଡିରେ ଧାନ କ୍ରୟ କରିବା ବୋଲି ମୁଁ ଆଶା କରୁଛି।
ଏହି ପଦକ୍ଷେପ ଫଳରେ ଚାଷୀମାନେ ନ୍ୟାୟସଙ୍ଗତ ଦରରେ ନିଜ ପଦାର୍ଥ ବିକ୍ରୟ କରିପାରିବେ ଏବଂ ଅନ୍ୟାୟଜନିତ ସମସ୍ୟାରୁ ମୁକ୍ତି ଲାଭ କରିପାରିବେ। ଏହି ପ୍ରୟାସ ଚାଷୀମାନଙ୍କ ଉନ୍ନତି ଏବଂ ନ୍ୟାୟସଙ୍ଗତ ଅଧିକାର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିବାରୁ ମାଥିଲି ଅଞ୍ଚଳର ଚାଷୀ ଏବଂ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
କ'ଣ କହିବେ ସାର୍, ଆମର ଏଠି ଟାର୍ଗେଟ୍ ତ ସାରିଗଲା ବୋଲି ଆମର ଇଏ ଧାନ ଦେଖନ୍ତୁ, ଏତେକ ଧାନ ପଡ଼ିକି ରହିଛି। 2000 କୁଇଣ୍ଟାଲ ଧାନ ପଡ଼ିଲା, 1500 କୁଇଣ୍ଟାଲ ଭିତରେ 1400, ଏବେ 1000 କୁଇଣ୍ଟାଲ ଫଳାଇଲା ଅଛି ଏବେ ଧାନ। ଏବେ ମଧ୍ୟ ଆଜି ମିଲ୍ ଆଇଛି, କାଲି ମିଲ୍ ଆଇଛି ବୋଲିକରି ଜାଗିଦେଲୁ। ମିଲର ବାଲା ଆଜି ଆଇଲାନି ଆଉ ବୋଲବେ ଆସ କିଛି ମାସ ଆସିପାରେ ନାହିଁ।
ଏଇଟା କେବେ ପଡ଼ିଛି ଧାନ ଏଟା?
ଏଇଟା 27 ତାରିଖରେ।
ଆମେ ଦିନ ରାତି ଜଗୁଛୁ।
ଦିନ ରାତି ଜଗୁଛୁ। ଏବେ ଏମିତି ବସି ରହିଲେ ଗୋରୁ ଗାଈ ଗୋଟେ ବସ୍ତା ଖାଇ ସାରିଲେଣି।
ତେଣୁ ଅବ୍ୟବସ୍ଥା ଭିତରେ ଚାଲିଛି।
ଆମର ଗୋଟେ ଆଜ୍ଞା ଆରି କେତେ ଚାଷୀ ମନ ଭିତରେ ଏବେ ଆମେ 100 ଲୋକର ମେସେଜ ରହିଗଲା আছে। ଆରି ଗୋଟେ ଦୁଇଟା ମାଣ୍ଡି କରିବେ ପଲେଶ୍ୱରୀ ଆମର ମେକା ମାଣ୍ଡିରେ ଭଲ ହେଇଥାନ୍ତା ବୋଲିକରି ଆମେ ଭାବୁଛୁ। 1-10 ତାରିଖ ଭିତରେ 17 ଭିତରେ ବି ଆଇଲେ ତିନିଟା ଦେଲେ ତ ଆମକୁ ବହୁତ ଧନ୍ୟବାଦ ହେଇଥା।
ଏ ଧାନ ନ ଉଠିବା ବିଷୟରେ କାହାକୁ ଯୋଗାଯୋଗ କରିଛ କି?
ଏବେ ମିଲର ବାଲା ଆମେ ଯୋଗାଯୋଗ କଲୁନି, ଏବେ ପର୍ଯ୍ୟନ୍ତ ଆସୁନାହିଁ।
ଲେମ୍ବାଲାକୁ ଯୋଗାଯୋଗ କରିଥିଲ?
ଲେମ୍ପ ବାଲା କହିଲେ ଆଜ୍ଞା ମିଲର ବାଲା ପଠାଇଲୁନି ଆଉ ବୋଲିଲାନି। ଏବେ ଯାକ ଲେମ୍ପ ବାଲା ଯାକ ପଞ୍ଚାୟତ ନାହିଁ କି କିଏ ହେଲେ ସାଇଜ ମିଶା ନେଇପାରୁନାହିଁ।
ଧାନ ତ ପଡ଼ିଛି ଆଜ୍ଞା, କାହିଁକି ନା ବୋଲେ ଆମେ ଧାନ ପଡ଼ିକି ବର୍ତ୍ତମାନ ଏପର୍ଯ୍ୟନ୍ତ ଧାନ ଉଠିନି, ଆଉ ପୁଣି ଆଉ ଉଠବାର ଅଛି। ଆମେ ସରପଞ୍ଚକୁ ଆମେ କହିଲୁ ଯେ ସରପଞ୍ଚ କଲେକ୍ଟରକୁ ଦିଆହେଇଛି, ଏ ଧାନ ସବୁ ଉଠିବ ବୋଲି ସରପଞ୍ଚ ଦରଖାସ୍ତ ଦେଇଛି।
ଏଇଟା କେବେ ପଡ଼ିଛି ଧାନ ଆଉ?
ଏ ଧାନ 27 ତାରିଖରେ ପଡ଼ିଛି। ମିଲର ବାଲାକୁ ଫୋନ୍ ଯୋଗାଯୋଗରେ ଅଛୁ, ମିଲର ବାଲା ଏପର୍ଯ୍ୟନ୍ତ ଆସିନାହିଁ। ଲେମ୍ପ ବାଲାକୁ କହିଲେ ଲେମ୍ପ ବାଲା ବି ପଟାଉଛନ୍ତି ପଟାଉଛନ୍ତି, ହେଲେ ଏପର୍ଯ୍ୟନ୍ତ ପଟାଉନାହାନ୍ତି।
ଏ ଧାନ କିଏ ଜଗୁଛି?
ଯିଏ ଧାନ ଚାଷୀ ଜଗିଛନ୍ତି।
ଏଠି RMC କି କୌଣସି ସୋସାଇଟି ଏଠି ଜଗୁନାହିଁ?
ନାଇଁ, ଜଗୁନାହିଁ। ଯିଏ ଚାଷୀ ସିଏ ଜଗିଛି।
ମାଲକାନଗିରି ଜିଲ୍ଲାରୁ ପ୍ରଶାନ୍ତ କୁମାର ସାଗରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।